ଆମ ହିନ୍ଦୁଙ୍କ ଘରେ ପୂଜା ଅର୍ଚ୍ଚନା କରିବା ସମୟରେ ନିଜ ଠାକୁରଙ୍କ ଘରେ ପୂଜା ଆରାଧନା କରିବା ପାଇଁ ବିଭିନ୍ନ ଦ୍ରବ୍ୟର ଆବଶ୍ୟକ ହୋଇଥାଏ। ଯେପରି ଠାକୁରଙ୍କ ପାଇଁ ଫୁଲ, ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଘଣ୍ଟି, ଘଣ୍ଟା, ଠାକୁରଙ୍କର ନାମ ଜପ କରିବା ପାଇଁ ବିଭିନ୍ନ ଦ୍ରବ୍ୟରୁ ପ୍ରସ୍ତୁତ ମାଳା। ଠିକ୍ ସେହିପରି ଠାକୁରଙ୍କ ପୂଜା ପାଇଁ ଶଙ୍ଖ ମଧ୍ୟ ନିହାତି ଆବଶ୍ୟକ ହୋଇଥାଏ। ଶଙ୍ଖ ବିନା ଭଗବାନ ଶ୍ରୀ ହରିବିଷ୍ଣୁଙ୍କର ପୂଜା ଆରାଧନା ବୃଥା ହୋଇଥାଏ। ତେବେ ଆସନ୍ତୁ, ନିଜ ଘରେ ପୂଜା ସମୟରେ ଶଙ୍ଖଙ୍କର କିପରି ବ୍ୟବହାର କରିବେ, ନିଜ ଘରେ ଏବଂ ପୂଜା ଘରେ ଶଙ୍ଖର ରଖିବାର ଆବଶ୍ୟକତା କ'ଣ, କାହିଁକି ଶଙ୍ଖକୁ ପୂଜା କରିବେ ଜାଣିବା। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ଆସନ୍ତୁ, ଘରେ ଏବଂ ପୂଜା ଘରେ ଶଙ୍ଖ ରଖି ପୂଜା କରିବାର ବିଧି କ'ଣ ଜାଣିବା। ସାଧାରଣତଃ ଶଙ୍ଖ ଦୁଇ ପ୍ରକାରର, ବାମାବର୍ତ୍ତୀ ଶଙ୍ଖ, ଦକ୍ଷିଣାବର୍ତ୍ତୀ ଶଙ୍ଖ। ବାମାବର୍ତ୍ତୀ ଶଙ୍ଖ ସାଧାରଣତଃ ପୂଜାପୂଜି ସ୍ଥାନରେ, ଶୁଭ ମାଙ୍ଗଳିକ କାର୍ଯ୍ୟରେ ଓ ମନ୍ଦିରମାନଙ୍କରେ ଫୁଙ୍କା ଯାଇଥାଏ। କିନ୍ତୁ ଦକ୍ଷିଣାବର୍ତ୍ତୀ ଶଙ୍ଖ ପୂଜା ଘରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ନିକଟରେ ରଖାଯାଇଥାଏ ଓ ଶଙ୍ଖକୁ ମଧ୍ୟ ପୂଜା କରାଯାଇଥାଏ। ପୁରାଣ ଶାସ୍ତ୍ର ବର୍ଣ୍ଣନା ଅନୁସାରେ ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସମୁଦ୍ର ମନ୍ଥନରୁ ବହୁ ରତ୍ନ ବାହାରିଥିଲେ। ସେମାନଙ୍କ ମଧ୍ୟରୁ ଶଙ୍ଖ ଅନ୍ୟତମ ଏବଂ ଶଙ୍ଖ ସାଧାରଣତଃ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ହସ୍ତରେ ଆୟୁଧ ଭାବରେ ଶୋଭା ମଧ୍ୟ ପାଉଛନ୍ତି। ତେଣୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ବୋଲି ମଧ୍ୟ କୁହାଯାଏ। ତେଣୁ ଶ୍ୱେତବର୍ଣ୍ଣର ଶଙ୍ଖକୁ ଘରେ ରଖିବା ଶୁଭପ୍ରଦ ହୋଇଥାଏ ଏବଂ ଯେକୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ପ୍ରଥମେ ଶଙ୍ଖ ଧ୍ୱନି କରାଯାଇଥାଏ। କାରଣ ମାଙ୍ଗଳିକ କାର୍ଯ୍ୟରେ ଶୁଭାଶୁଭ ଫଳ ପ୍ରାପ୍ତି ପାଇଁ ହୁଳହୁଳି, ଘଣ୍ଟି, ଘଣ୍ଟା ଏବଂ ଶଙ୍ଖ ଧ୍ୱନି ଉଚ୍ଚାରଣ କରାଯାଇଥାଏ। ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଘରେ, ଯେକୌଣସି ପୂଜା ସ୍ଥାନରେ, ଯଜ୍ଞପୀଠରେ, ମନ୍ଦିରରେ ପ୍ରତ୍ୟେକ ଦିନ ଶଙ୍ଖ ଫୁଙ୍କିଲେ ବା ଶଙ୍ଖ ବାଜିଲେ ସେହି ସ୍ଥାନମାନଙ୍କରେ ଥିବା ନକାରାତ୍ମକ ଶକ୍ତି ଦୂରେଇ ଯାଇଥାନ୍ତି। ଘରେ ଯଦି ପ୍ରତ୍ୟହ ସକାଳେ ଏବଂ ତ୍ରିସନ୍ଧ୍ୟାରେ ଶଙ୍ଖଧ୍ୱନି କରାଯାଇଥାଏ, ତେବେ ଘରୁ ବାସ୍ତୁଦୋଷ ମଧ୍ୟ ଦୂରେଇ ଯାଇଥାଏ ବୋଲି ବିଶ୍ୱାସ ରହିଅଛି। କିଛି କିଛି ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଦେବୀ ମହାଲକ୍ଷ୍ମୀ ମଧ୍ୟ ସମୁଦ୍ରରୁ ଜାତ ଅଟନ୍ତି। ସେହି ଦୃଷ୍ଟିରୁ ଶଙ୍ଖ ମା ମହାଲକ୍ଷ୍ମୀଙ୍କର ଭ୍ରାତା ଅଟନ୍ତି। ତେଣୁ ପ୍ରତ୍ୟେକ ଦିନ ଘରେ ଶଙ୍ଖ ଫୁଙ୍କିବା ଦ୍ୱାରା ମା ମହାଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଘରୁ ଅଭାବ ଅନଟନ ଦୂର କରିଥାନ୍ତି। ଘରେ ସଦାସର୍ବଦା ବିରାଜିତ ହୋଇ ରୁହନ୍ତି। ଯେଉଁ ଘରେ ବ୍ରାହ୍ମ ମୁହୂର୍ତ୍ତରେ ଏବଂ ତ୍ରିସନ୍ଧ୍ୟାରେ ପୂଜା ଆରମ୍ଭ କରିବା ସମୟରେ ଶଙ୍ଖ ଫୁଙ୍କା ଯାଇଥାଏ, ସେହି ଘର ବୈକୁଣ୍ଠ ସମାନ ହୋଇଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଅଛି। ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଶଙ୍ଖ ଅତି ପ୍ରିୟ ଅଟନ୍ତି। ଘରେ ସର୍ବଦା ଦେବାଦେବୀଙ୍କର ବାସ ହୋଇଥାଏ। ତେଣୁ ପୂଜା ସ୍ଥାନରେ ବା ଠାକୁରଙ୍କ ଘରେ ବଜା ଶଙ୍ଖ ଏବଂ ପୂଜା ଶଙ୍ଖ ରଖିବା ନିହାତି ଆବଶ୍ୟକ। ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଘରେ ଶଙ୍ଖ ରଖି ପୂଜା କରିଲେ ପୂଜା କରୁଥିବା ସଦସ୍ୟମାନେ ସମସ୍ତ ତୀର୍ଥର ପୁଣ୍ୟଫଳ ପ୍ରାପ୍ତ କରିଥାନ୍ତି। କିନ୍ତୁ ଶଙ୍ଖକୁ ରଖିବା, ପୂଜା କରିବାର ବିଶେଷ କିଛି ନିୟମ ମଧ୍ୟ ରହିଅଛି। ଯେପରି ସର୍ବପ୍ରଥମେ ପୂଜା ପାଇଁ ଦକ୍ଷିଣାବର୍ତ୍ତୀ ଶଙ୍ଖ ଉତ୍କୃଷ୍ଟ ଅଟନ୍ତି। ନିଜ ଠାକୁରଙ୍କ ଘରେ ଶଙ୍ଖକୁ ସ୍ନାନ କରାଇ ନିହାତି ଭାବରେ ଆସ୍ଥାନ ଉପରେ ଶଙ୍ଖକୁ ରଖିବା ଉଚିତ। ଯେପରି ତ୍ରିପାଦି କିମ୍ବା କୌଣସି ଦିବ୍ୟ ଆସନ କିମ୍ବା କୌଣସି ଆସ୍ଥାନରେ ନାଲି ଛିଟ ବସ୍ତ୍ର ପକାଇ ଶଙ୍ଖକୁ ସ୍ଥାପନା କରି ପୂଜା କରିଯିବା ଉଚିତ। ଶଙ୍ଖ ସର୍ବଦା ଭଗବାନ ଶ୍ରୀହରି ବିଷ୍ଣୁଙ୍କ ନିକଟରେ ରହିବା ଉଚିତ ଏବଂ ଭଗବାନଙ୍କର ଦକ୍ଷିଣ ପାର୍ଶ୍ୱ ବା ଡାହାଣ ପାର୍ଶ୍ୱରେ ରଖିବା ଉଚିତ। ଶଙ୍ଖକୁ କେବେ ହେଲେ ଶୂନ୍ୟ ରଖିବା ଉଚିତ ନୁହଁ।
ପୂଜା ସମୟରେ ଶଙ୍ଖକୁ ସ୍ନାନ କରାଇବେ। ଶଙ୍ଖଙ୍କ ମଧ୍ୟରେ ଜଳ, ତୁଳସୀ, ଶ୍ୱେତଚନ୍ଦନ ଏବଂ ଶ୍ୱେତ ଫୁଲ ବା ଶ୍ୱେତ ପୁଷ୍ପ ଲାଗି କରି ରଖିବା ଉଚିତ। ଶଙ୍ଖଙ୍କ ମଧ୍ୟରେ ଜଳ ଅର୍ପଣ ସମୟରେ, ପୁଷ୍ପ ଲାଗି ସମୟରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ନାମ ଉଚ୍ଚାରଣ କରିପାରିବେ, ଓମ୍ ନମୋ ଭଗବତେ ବାସୁଦେବାୟ, ନଚେତ୍ ଓମ୍ ପଞ୍ଚଜନ୍ୟାୟ ବିଦ୍ମହେ ପାବମାନାୟ ଧୀମହି ତନ ଶଙ୍ଖ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରଟି ଜପ କରି ଶଙ୍ଖଙ୍କୁ ପୂଜା ମଧ୍ୟ କରିପାରିବେ। ପୂଜା ସ୍ଥାନରେ ଶଙ୍ଖକୁ କେତେବେଳେ ହେଲେ ମୁହଁ ମାଡ଼ି ରଖିବେ ନାହିଁ। ସଦାସର୍ବଦା ଜଳପୂର୍ଣ୍ଣ କରି ଉପରକୁ ମୁହଁ କରି ଶଙ୍ଖଙ୍କୁ ରଖିବେ ଏବଂ ଶଙ୍ଖ ଜଳ ଦ୍ୱାରା ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଅଭିଷେକ ମଧ୍ୟ କରିପାରିବେ ଓ ପୂଜା ଅର୍ଚ୍ଚନା ମଧ୍ୟ କରିପାରିବେ। ଶଙ୍ଖ ଦ୍ୱାରା ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅଭିଷେକ କରାଇଲେ ଅନେକ ଜନ୍ମର ପାପ କ୍ଷୟ ହୋଇଥାଏ ବୋଲି ପ୍ରମାଣ ରହିଅଛି ଓ ସମସ୍ତ ତୀର୍ଥର ପୁଣ୍ୟଫଳ ପ୍ରାପ୍ତ ହେବା ସହ ଘରେ ସଦାସର୍ବଦା ସୌଭାଗ୍ୟ ବୃଦ୍ଧି ହୋଇଥାଏ ବୋଲି ବିଭିନ୍ନ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଅଛି। କିନ୍ତୁ ପୂଜା ଶଙ୍ଖକୁ ଯେଉଁଠାରେ ବୋଲେ ସେଇଠାରେ ରଖିବା ଉଚିତ ନୁହଁ, କାରଣ ଶାସ୍ତ୍ର ଅନୁସାରେ ତଳେ ବା ଚଟାଣରେ ଯେଉଁଠାରେ ବୋଲେ ସେଇଠାରେ ଶଙ୍ଖକୁ ରଖିଲେ ଅର୍ଜିତ ହୋଇଥିବା ପୁଣ୍ୟ କ୍ଷୟ ହୋଇଥାଏ। ଘରେ ସମସ୍ତ ସଦସ୍ୟଙ୍କୁ ଦୁରାରୋଗ୍ୟ ଆସିଥାଏ। ଘରର ସମସ୍ତ ସଦସ୍ୟ ବିଭିନ୍ନ ସମୟରେ ବିଭିନ୍ନ କଷ୍ଟ ଯନ୍ତ୍ରଣା ମଧ୍ୟ ଭୋଗ କରିଥାନ୍ତି। ଶଙ୍ଖ ଦ୍ୱାରା ଭଗବାନ ଶ୍ରୀହରି ବିଷ୍ଣୁ, ଦେବୀ ମା ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। କିନ୍ତୁ କିଛି ଲୋକଙ୍କ ମନରେ ପ୍ରଶ୍ନ ଥିବ, ଶଙ୍ଖ ଦ୍ୱାରା ଭଗବାନ ଶିବଶଙ୍କରଙ୍କୁ ଅଭିଷେକ କରାଯାଏ କି ନାହିଁ? ବାସ୍ତବରେ ଶଙ୍ଖ ଦ୍ୱାରା ଭଗବାନ ଶିବଶଙ୍କରଙ୍କୁ, ଦେବୀ ଠାକୁରାଣୀମାନଙ୍କୁ ଏବଂ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅଭିଷେକ କିମ୍ବା ଜଳ ଅର୍ପଣ କରିବାର ବିଧି ନାହିଁ। ଭଗବାନ ଶିବଶଙ୍କରଙ୍କୁ ତମ୍ବା ପାତ୍ର, ପିତ୍ତଳ ପାତ୍ର, କୁଶ ଦ୍ୱାରା ଅଭିଷେକ କରାଇ ପାରିବେ, କିନ୍ତୁ ଶଙ୍ଖ ଦ୍ୱାରା ନୁହଁ। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ତମ୍ବା ପାତ୍ରରେ ଜଳ ଅର୍ପଣ କରିବା ଉତ୍କୃଷ୍ଟ ହୋଇଥାଏ। ତମ୍ବା ପାତ୍ରରେ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କଲେ ଅନେକ ପୁଣ୍ୟ ପ୍ରାପ୍ତ ହୋଇଥାଏ, କିନ୍ତୁ ଶଙ୍ଖ ଦ୍ୱାରା ନୁହଁ। ଠିକ୍ ସେହିପରି ବଜା ଶଙ୍ଖକୁ ମଧ୍ୟ ଯେଉଁଠାରେ ମାନେ ସେଇଠାରେ ରଖିବା ଉଚିତ ନୁହଁ। ପୂଜା ଶଙ୍ଖର ବିଧିବିଧାନ ପରି ବଜା ଶଙ୍ଖର ମଧ୍ୟ ଅନେକ ନୀତି ନିୟମ ମଧ୍ୟ ରହିଅଛି। ଯେପରି ଘରେ ଶଙ୍ଖ ନିର୍ଦ୍ଦିଷ୍ଟ ସମୟରେ ହିଁ ଫୁଙ୍କା ଯାଇଥାଏ। ଶଙ୍ଖ ବଜାଇଲେ ଘର ପାଇଁ ଶୁଭ ବୋଲି ଜାଣିଛନ୍ତି, ତେଣୁ ଯେତେବେଳେ ବୋଲେ ସେତେବେଳେ ଶଙ୍ଖ ଜମା ବଜାଇ ପାରିବେ ନାହିଁ। ଘରେ ଶଙ୍ଖ ଫୁଙ୍କିବା ପୂର୍ବରୁ ନିଜକୁ ସମ୍ପୂର୍ଣ୍ଣ ପରିଷ୍କାର କରିବେ ଏବଂ ଶଙ୍ଖକୁ ଗଙ୍ଗା ଜଳରେ ଛିଞ୍ଚନ କରି ତ୍ରିବାର ଜଳ ଦ୍ୱାରା ଶଙ୍ଖକୁ ଧୋଇ ପରିଷ୍କାର କରିବେ ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଓ ଶଙ୍ଖଙ୍କୁ ପ୍ରଣାମ କରି ଶଙ୍ଖ ଫୁଙ୍କିବା ପାଇଁ ପ୍ରସ୍ତୁତ ହେବେ। ଶଙ୍ଖ ଫୁଙ୍କି ସାରିଲା ପରେ ପୁନଶ୍ଚ ଶଙ୍ଖକୁ ଜଳ ଦ୍ୱାରା ଧୌତ କରି ବା ଶୋଧନ କରି ଶଙ୍ଖ ରଖାଯାଇଥିବା ସ୍ଥାନରେ ଶୃଙ୍ଖଳିତ ଢଙ୍ଗରେ ରଖିବା ଉଚିତ। ଶଙ୍ଖ ଫୁଙ୍କିବା ସମୟରେ ମନରେ ଆଗ୍ରହ, ଆନନ୍ଦ ରଖିବା ଉଚିତ। ବଜା ଶଙ୍ଖ ବା ଫୁଙ୍କା ଶଙ୍ଖ ହେଲେ ମଧ୍ୟ ସଦାସର୍ବଦା ପୂଜା ଘରେ ପରିଷ୍କାର ସ୍ଥାନରେ ରହିବା ଉଚିତ। ଫୁଙ୍କା ଶଙ୍ଖକୁ କେତେବେଳେ ହେଲେ ମୁହଁ ମାଡ଼ି ରଖିବା ଉଚିତ। ଅର୍ଥାତ୍ ବଜା ଶଙ୍ଖକୁ ଶଙ୍ଖ ରଖୁଥିବା ଆସ୍ଥାନ ଉପରେ ଶଙ୍ଖର ମୁଖକୁ ଭୂମିକୁ ସ୍ପର୍ଶ କରି ରଖିବା ଉଚିତ। ଯେଉଁମାନେ ଘରେ ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ଶାଳଗ୍ରାମ ମହାପ୍ରଭୁଙ୍କର ପୂଜା ଆରାଧନା କରୁଛନ୍ତି, ସେମାନେ ପୂଜା ସମୟରେ ଭଗବାନଙ୍କର ସମ୍ମୁଖରେ ଶଙ୍ଖ ଫୁଙ୍କି ପାରିବେ। କିନ୍ତୁ ଯେଉଁମାନେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଆରାଧନା କରୁନାହାନ୍ତି, ସେମାନେ ଆଦୌ ଶଙ୍ଖ ବଜାଇବା ଉଚିତ ନୁହଁ, କାରଣ ଏହାଦ୍ୱାରା ଘର ପାଇଁ ଅମଙ୍ଗଳ ହୋଇଥାଏ। ଶଙ୍ଖ ସାଧାରଣତଃ ବ୍ରାହ୍ମ ମୁହୂର୍ତ୍ତରୁ ପ୍ରାତଃ ସମୟ ମଧ୍ୟରେ ଏବଂ ତ୍ରିସନ୍ଧ୍ୟାରେ ତିନିଥର ଲେଖାଏଁ ଘରେ ବଜାଇବା ଉଚିତ। ସାଧାରଣତଃ ପ୍ରାତଃ ସମୟରେ ପୂର୍ବ ଏବଂ ତ୍ରିସନ୍ଧ୍ୟା ସମୟରେ ପଶ୍ଚିମକୁ ମୁଖ କରି ଶଙ୍ଖ ଫୁଙ୍କି ପାରିବେ।
ଯେଉଁମାନେ ଶଙ୍ଖ ବ୍ୟବହାର କରୁଛନ୍ତି, ସେମାନଙ୍କ ମନରେ ନିହାତି ପ୍ରଶ୍ନ ଥିବ ଯେ ଶଙ୍ଖ ଭାଙ୍ଗିଗଲେ କିମ୍ବା ନଷ୍ଟ ହୋଇଗଲେ ତାହା କ'ଣ କରିବା ଉଚିତ? ଯଦି ବହୁତ ବ୍ୟବହାର ସତ୍ତ୍ୱେ ଆପଣଙ୍କ ଶଙ୍ଖ ଭାଙ୍ଗି ଯାଇଛି କିମ୍ବା ନଷ୍ଟ ହୋଇଯାଉଛି, ସେହି ସମୟରେ ଶଙ୍ଖକୁ ଜଳରେ ବିସର୍ଜନ କରାଯିବା ଉଚିତ ଏବଂ ପୁନଶ୍ଚ ନୂତନ ଶଙ୍ଖ କ୍ରୟ କରି ଆଣିବା ଉଚିତ। କିନ୍ତୁ ଭଙ୍ଗା ଶଙ୍ଖ, ଫଟା ଶଙ୍ଖକୁ ଠାକୁର ଘରେ ରଖିବା ଉଚିତ ନୁହଁ। ତୁରନ୍ତ ତାଙ୍କୁ ଜଳରେ ବିସର୍ଜନ କରାଯିବା ଉଚିତ। ବର୍ତ୍ତମାନ ପ୍ରତ୍ୟେକ ସ୍ଥାନରେ ଦେଖିବାକୁ ମିଳୁଅଛି ଯେ ମହିଳାମାନେ ଶଙ୍ଖ ଫୁଙ୍କୁଛନ୍ତି। ବାସ୍ତବରେ ତାହା ଉଚିତ କି ଉଚିତ ନୁହଁ, ସମସ୍ତଙ୍କ ମନରେ ମଧ୍ୟ ପ୍ରଶ୍ନ ଥିବ। ବାସ୍ତବରେ ମହିଳାମାନେ ଶଙ୍ଖ ଧରିବା କିମ୍ବା ଛୁଇଁବା, କିନ୍ତୁ ଫୁଙ୍କିବା ଆଦୌ ଉଚିତ ନୁହଁ। ଶଙ୍ଖ କେବଳ ଘରର ପୁରୁଷ ବ୍ୟକ୍ତି ହିଁ ପ୍ରଣାମ କରି ଛୁଇଁ ଫୁଙ୍କିବା ଉଚିତ। କିନ୍ତୁ ଯେଉଁ ମହିଳାମାନେ ମାସିକ ଧର୍ମରୁ ବିରତ ଅଛନ୍ତି, ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛନ୍ତି, ସେହିମାନେ ଚାହିଁଲେ ଶଙ୍ଖ ଫୁଙ୍କି ପାରିବେ। କିନ୍ତୁ ଯେଉଁ ମହିଳାମାନେ ମାସିକ ଧର୍ମରେ ରହୁଛନ୍ତି, ଆମିଷ ଭକ୍ଷଣ କରୁଛନ୍ତି, ସଂସାରର ସମସ୍ତ ଜଞ୍ଜାଳରେ ବୁଡ଼ି ରହିଛନ୍ତି, ସେ କେବେ ହେଲେ ବି ଶଙ୍ଖ ଫୁଙ୍କିବା ଉଚିତ ନୁହଁ। ତାହା ତାଙ୍କ ପାଇଁ, ତାଙ୍କ ପରିବାର ପାଇଁ ଅମଙ୍ଗଳ ହୋଇଥାଏ। ଶଙ୍ଖ ଏକ ମୂଲ୍ୟବାନ ରତ୍ନ ଅଟନ୍ତି। ଶଙ୍ଖକୁ ଘରେ ଉପଯୁକ୍ତ ସ୍ଥାନରେ ବା ନିଜ ଠାକୁରଙ୍କ ଘରେ ଉପଯୁକ୍ତ ଆସ୍ଥାନରେ ବିରାଜିତ କରାଇ ନିଷ୍ଠାରେ ଭଗବାନ ଶ୍ରୀ ହରିବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କଲେ, ଶଙ୍ଖଙ୍କୁ ପୂଜା କଲେ ଭଗବାନ ଶ୍ରୀହରି ବିଷ୍ଣୁ, ମାତା ଲକ୍ଷ୍ମୀଙ୍କର କୃପା ସଦା ସର୍ବଦା ଘରେ ରହିଥାଏ। ଘର ବୈକୁଣ୍ଠ ପରି ଅନୁଭବ ହୋଇଥାଏ। ତେଣୁ ଶଙ୍ଖକୁ ଘରେ ସମସ୍ତେ ବିରାଜିତ କରି ପୂଜା ଅର୍ଚ୍ଚନା କରନ୍ତୁ। ମନେ ରଖିବେ, ପୂଜା ଘରେ ନିହାତି ଭାବରେ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ବ୍ୟବହାର କରିବେ। ଏ ଥିଲା ଘରେ ଏବଂ ପୂଜା ଘରେ ଶଙ୍ଖର ଉପଯୁକ୍ତ ବ୍ୟବହାର ବିଷୟରେ କିଛି ଦିବ୍ୟ ସୂଚନା। ଯଦି ଆପଣମାନଙ୍କୁ ଆମର ଏହି ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସମସ୍ତଙ୍କ ପାଖକୁ ସେୟାର କରିବେ ଏବଂ ଏହିପରି କିଛି ଦିବ୍ୟ ସୂଚନା ଜାଣିବା ପାଇଁ ନିହାତି ଆମ ଚ୍ୟାନେଲ ଗୋଟିଏ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।